ନାଳ ବାହାରୁଥିବା ଖାଦ୍ୟକୁ ଫ୍ରେଶ ଅଛି କହି ଗ୍ରାହକକୁ ପରସିଥିଲେ। ଆଉ ଦୁର୍ଗନ୍ଧ ବାହାରୁଥିବା ଖାଦ୍ୟକୁ ନେଇ ଗ୍ରାହକ ଯେତେବେଳେ ପ୍ରତିବାଦ କଲେ, ମାଲିକ ଦେଖାଇଲେ ନାଲି ଆଖି। ଖାଲି ସେତିକି ନୁହେଁ, ଖାଇଲେ ଖାଅ ନହେଲେ ଚାଲିଯାଅ କହି ଅସଭ୍ୟ ଭାଷାରେ ଗାଳି ଦେଲେ। ହଁ ଆଜ୍ଞା, ଏ ହେଉଛନ୍ତି ସେହି ହୋଟେଲ ମାଲିକ ଯେ 2 ଦିନ ତଳର ବାସି ଖାଦ୍ୟକୁ ଫ୍ରେଶ ଅଛି କହି ଗ୍ରାହକଙ୍କୁ ଖାଇବାକୁ ଦିଅନ୍ତି। ଆଉ ବାସି ଖାଦ୍ୟ ଦେଉଥିବାରୁ ଯେତେବେଳେ ଗ୍ରାହକମାନେ ମାଲିକକୁ ପଚାରନ୍ତି, ସେତେବେଳେ ମାଲିକ ମୁହଁ ଟାଣ କରି କହେ ଯେ ଗ୍ରାହକଙ୍କୁ ପୂର୍ବରୁ ପଚାରିବାର ଥିଲା ଏ ଖାଦ୍ୟ ବାସି ନା ଭଲ। ତେବେ ହୋଟେଲ ମାଲିକଙ୍କ ବିରୋଧରେ ଅଭିଯୋଗ ଆଣି କଣ କହିଛନ୍ତି ଗ୍ରାହକ, ଟିକେ ଶୁଣି ନିଅନ୍ତୁ।
ଆଜ୍ଞା, ଆମେ ଏଇ ଢାବାକୁ ଯେତେବେଳେ ଖାଇବା ପାଇଁ ଆସିଲେ, ତ ଆମେ ତାଙ୍କୁ ଯେତେବେଳେ ମିଲ୍ ଅର୍ଡର କଲେ, ତ ମିଲ୍ ତ ନାହିଁ। ତ ଆମେ ତାଙ୍କୁ କହିଲେ, ହଉ ଠିକ ଅଛି, ଚାନ୍ଦି କଞ୍ଚା ଆଇଁଷ ଦିଅ। ତ ସେ ଆଇଁଷ ଦେଲେ। ତ ଦେଲା ପରେ ସେ କଣ କଲେ, ଆମେ ଯେତେବେଳେ ଦେଖିଲେ ସେ ଆଇଁଷରୁ ପୁରା ନାଳ ବାହାରୁଛି, ମାଂସ ପୁରା ନାଳ ବାହାରୁଛି ଆଉ ପୁରା ସ୍ମେଲ୍ ହଉଛି ହେଲା। ଆମେ ତାଙ୍କର ଯୋଉ ସର୍ଭେଣ୍ଟ ଅଛନ୍ତି, ଯୋଉ ସର୍ଭିସ କରୁଛନ୍ତି, ଆମେ ତାଙ୍କୁ ଡାକିକି କହିଲେ, ଭାଇ, ଏଟା ପୁରା ନାଳ ବାହାରୁଛି, ତାକୁ ଚେଞ୍ଜ କରିଦିଅ। ତ ତାପରେ ଯୋଉ ତାଙ୍କୁ ସେ କାଉଣ୍ଟର ଯୋଉ ଲୋକ ବସିଥିଲେ, ବୋଧେ ମେ ବି ତାଙ୍କର ଅନର ହେଇଯାଇପାରନ୍ତି। ମୁଁ ତାଙ୍କୁ ଯାଇକି କହିଲି, ମୁଁ କହିଲି, ଭାଇ, ତମେ କାହିଁ ନାଳ ଜିନିଷ ଦଉଛ ନା ତମ ଯାହା ଆମେ ତ ହଜାର ହଜାର ଲୋକ କେମିତି ଦଉଛେ, ଆଜି ପର୍ଯ୍ୟନ୍ତ କେହି କମ୍ପ୍ଲେନ କରିନାହାନ୍ତି, ଠିକ ଅଛି। ତ ମୁଁ କହିଲି, ତୁମେ କାହିଁ ଏମିତି ତୁମେ ଜାଣି ଶୁଣିକି ଦଉଛ? ଆଜି ସଣ୍ଡେ, ତାଙ୍କ କହିବା ଅନୁସାରେ କହୁଛନ୍ତି ଆଜି ସଣ୍ଡେ, ଆଜି କୌଣସି ଜାଗାରେ କଟାଯିବ, ଏଇ ସରି, ଆଜି ମଣ୍ଡେ, ଆଜି କୌଣସି ଜାଗାରେ କଟାଯିବନି, ଆମେ 2 ଦିନ ଆଗରୁ ଆମେ ଷ୍ଟକ୍ କରିକି ରଖୁଛେ। ମୁଁ କହିଲି, ତୁମେ ଷ୍ଟକ୍ କରିକି ରଖୁଛ, ଅର୍ଥାତ୍ ତୁମେ ବାସି ଖାଦ୍ୟ ଦଉଛ। ସେ କହିଲେ, ହଁ, ଆମେ ଦଉଛେ, ତୁମେ ଖାଇବାର ଅଛି ଖାଅ, ନ ଖାଇବାର ଅଛି ନାହିଁ। କହିଲେ, ତୁମ ଯାହା କରିବାର ଅଛି କର। ମୁଁ କହିଲି, ଠିକ ଅଛି, ତାହେଲେ ମୁଁ ଫୁଡ ସେଫ୍ଟି ଅଥରିଟିକୁ ମୁଁ ଜଣେଇବି, କହିଲେ, ତୁମ ଯାହା କରିବାର ଅଛି କର, ଆମେ ବୁଝି ନେବା। ତ ସେମିତି ମିସବିହେଭ ଆମକୁ କଲେ, ଦେନ୍ ଆମେ 112କୁ କଲ୍ କରିକି ଜଣେଇଛେ।
କେମିତି ଖାଇବା ଦେଇ ଗ୍ରାହକଙ୍କୁ ଦୁର୍ବ୍ୟବହାର ସହ ନାଲି ଆଖି ଦେଖାଇଥିଲେ ହୋଟେଲ ମାଲିକ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସହର ଷ୍ଟେସନ ବଜାର ଆଶୀର୍ବାଦ ଛକ ସ୍ଥିତ ମା ଅମ୍ବେ ଢାବାରେ। ତେବେ ଦୁଇ ଜଣ ଗ୍ରାହକ ଖାଦ୍ୟ ଖାଇବାକୁ ହୋଟେଲ ଭିତରକୁ ଯାଇଥିବା ବେଳେ ମାଲିକ ବାସି ଖାଦ୍ୟ ଦେଇଥିଲେ, ଯେଉଁ ଖାଦ୍ୟ ଭିତରୁ ନାଳ ବାହାରିବା ସହ ଦୁର୍ଗନ୍ଧ ହେଉଥିଲା, ଯାହାକୁ ନେଇ ଗ୍ରାହକମାନେ ମାଲିକଙ୍କ ନିକଟରେ ଅଭିଯୋଗ କରିବାରୁ ମାଲିକ ଅଜବ ଯୁକ୍ତି କରିବା ସହ ସେମାନଙ୍କୁ ନାଲି ଆଖି ଦେଖାଇଥିଲେ ଆଉ ଅସଭ୍ୟ ଭାଷାରେ ଗାଳି ଦେଇ କରିଥିଲେ ଦୁର୍ବ୍ୟବହାର। ଆଉ ଯୁକ୍ତି ବାଢ଼ିଥିଲେ ଯେ ଖାଇବା ପୂର୍ବରୁ ଗ୍ରାହକମାନଙ୍କୁ ପଚାରିବାର ଥିଲା ଖାଦ୍ୟ ବାସି ନା ଭଲ।
ତ ସେମାନେ ଆମକୁ ପୁରା ବାସି ଜିନିଷ ଦଉଛନ୍ତି। ଖାଇସାରିଲା ପରେ ଆମେ ଯେତେବେଳେ କମ୍ପ୍ଲେନ କରୁଛୁ, ସେମାନେ କହୁଛନ୍ତି ତମେ ଆଗରୁ ପଚାରିବା କଥା ଏଇଟା ବାସି କି ନାହିଁ। ତ ଆମେ କହିକି ତାଙ୍କୁ ପଚାରିକି ଦେଇଛୁ, ଭଲ ଫ୍ରେଶ ଅଛି ତ ନା? ହଁ, ଫ୍ରେଶ ଅଛି, କିନ୍ତୁ ପୁରା ବାସି। କହିଲେ ତୁମ ପଚାରିକି କହିବାର ଅଛି ଯେ ଏଇଟା ବାସି ଥିଲା ନା ଫ୍ରେଶ ଥିଲା, ତ ଆମେ ପଚାରିକି ଅର୍ଡର ଦେବାର ଥିଲା। ତ ସେଇଟା ଆମର ଭୁଲ। ଆଇଁଷ ହଉଛି ଏଠି, ପୁରା ଖୁଲମ ଖୁଲା ଚାଲିଛି, ସବୁ ଲୋକ ଚାଲିଛନ୍ତି। ଏବେ ବି ଆପଣ ଦେଖିପାରିବେ ଭିତରେ ଚାଲିଛି ପୁରା। ଖାଇସାରିଲା ପରେ କହୁଛନ୍ତି ଆପଣଙ୍କୁ ପଚାରିବାର ଥିଲା ଯେ ଫ୍ରେଶ ଦବୁ ନା ନାହିଁ, 2 ଦିନ ତଳ, ଏବେ ତ ମିଳିବନି, ଆପଣ ଜାଣିଛନ୍ତି, ଆଜି ସୋମବାର ତ ମିଳିବନି, ଆପଣ ଜାଣିବା କଥା।
ମାନେ ଏଠି ବାସି ଜିନିଷ ରଖିକି
ପୁରା ବାସି, ପୁରା ଖୁଲମ ଖୁଲା ଚାଲିଛି ଏବେ ଲୋକଟେ।
ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ସେହି ଅମ୍ବେ ହୋଟେଲ, ଯେଉଁ ହୋଟେଲରେ ଅପରିଷ୍କାର ଭାବେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ନା ଅଛି ପରିଷ୍କାର ପରିଚ୍ଛନ୍ନତା, ନା ଅଛି ହାଇଜେନିକ୍ ମେଣ୍ଟେନ୍। ଗ୍ରାହକମାନଙ୍କୁ କେମିତି ଅପରିଷ୍କାର ଖାଦ୍ୟ ପରିବେଷଣ କରୁଛନ୍ତି ଏହି ହୋଟେଲ ମାଲିକ ଜଣକ, ଯାହାକୁ ନେଇ ହୋଟେଲ ମାଲିକଙ୍କ ବିଷୟରେ 112 ପୋଲିସ ସେବା ସହ ଖାଦ୍ୟ ଯାଞ୍ଚ ଅଧିକାରୀଙ୍କୁ ଏ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ମାଲିକ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି କି ନାହିଁ ପଚାରିବାରୁ ସିଧା ସିଧା ମନା କରିଦେଇଛନ୍ତି ମାଲିକ। ଆଉ କଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଆପଣ ତାଙ୍କର ସିଏ ଯଦି କହିବେ, ସେଥିରେ ମୋର କିଛି କହିବାର ଆପତ୍ତି ଅଭିଯୋଗ କିଛି ନାହିଁ। ଆଉ ଆମର ଏଠି ହେଉଛି ସକାଳୁ ପାଇଲେ ବର୍ଷା ଯଦି ହେଉଛି, ତାହେଲେ ମୋର ହୋଟେଲରେ 3 ଫୁଟ ପାଣି ରହୁଛି।
କେମିତି ପ୍ରୋଭାଇଡ କଲେ ଆପଣ ରଥ ସମୟ ଆପଣ କେମିତି?
ନାଇଁ, ମୁଁ ତ ଆଇଁଷ ଦେଇନି।
ସାମ୍ନାରେ ଅଛନ୍ତି।
ହଁ, ସାମ୍ନାରେ ଅଛନ୍ତି, ସେ କହିଲେ ମୁଁ କଣଟା କରିବି? ମୁଁ ତ ଦେଇନାହିଁ।
ତାଙ୍କର ଭିଜୁଆଲ ଅଛି, ତାଙ୍କର
ତାଙ୍କର ଭିଜୁଆଲ ଅଛି, ତାଙ୍କର ରଖିଥିବେ, ମୁଁ ସେଟା କଣ କହିବି? ମୁଁ ଦେଇନି।
ମାନେ ଆପଣ ଦେଇନାହାନ୍ତି?
ନା। ମୋର ହୋଟେଲରେ ନାହିଁ।
ଆପଣଙ୍କ ପାଖରେ ବର୍ତ୍ତମାନ ନାହିଁ?
ତେବେ ଖାଦ୍ୟ ରନ୍ଧା ହେଉଥିବା ସ୍ଥାନଟି କେତେ ଅପରିଷ୍କାର ରହିଛି। ଚେୟାର ଟେବୁଲକୁ ସଫା କରାଯାଉନାହିଁ, ଯାହାଫଳରେ ବାସନ ଉପରେ ବସୁଛନ୍ତି ଖାଲି ଭଣ ଭଣ ମାଛି। ଏ ଟେବୁଲରୁ ସେ ଟେବୁଲକୁ ଘୁରି ବୁଲୁଛନ୍ତି। ଆଉ ହୋଟେଲ ମାଲିକଙ୍କ ବେଶଭୂଷାରୁ ଜାଣିପାରୁଥିବେ ହୋଟେଲର କିପରି ଅବସ୍ଥା ହୋଇଥିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏପରି ସ୍ୱଚ୍ଛ ହୋଟେଲରେ ଖାଦ୍ୟ ଯାଞ୍ଚ ଅଧିକାରୀଙ୍କର କେବେ ପାଦ ପଡୁଛି ଆଉ ହୋଟେଲ ମାଲିକଙ୍କ ବିରୋଧରେ କଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.